କଟକରେ ପୋଲିସର ଲାଠିଚାର୍ଜ, ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଅଶାନ୍ତ କଟକ ସହର, କିନ୍ତୁ ପୋଲିସ ସମସ୍ତଙ୍କୁ କଣ୍ଟ୍ରୋଲ ଭିତରକୁ ଆଣିବା ପାଇଁ ଚାହୁଁଛି। ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ ହୋଇଛି। ଭିଡ଼ ହଟାଇବା ପାଇଁ ପୋଲିସ ତରଫରୁ ଏଭଳି ଏକ ଆକ୍ସନ ନିଆଯାଇଥିବା ସୂଚନା, ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। କଟକ ସହରରେ ଉତ୍ତେଜନା, ପୋଲିସ ତରଫରୁ ଲାଠିଚାର୍ଜ କରାଯାଇଛି, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଯେହେତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଏବଂ ଭିଡ଼ ଯୋଗୁଁ ଅଧିକ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ତରଫରୁ ଲାଠିଚାର୍ଜ ଆରମ୍ଭ ହୋଇଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। କଟକରେ ଉତ୍ତେଜନା, ଏକ ସଂଗଠନର ଶୋଭାଯାତ୍ରା ଚାଲିଥିବା ବେଳେ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ରହିଛି ଯେ ଏକ ସଂଗଠନର ଶୋଭାଯାତ୍ରା ବେଳେ ପୋଲିସ ଅଟକାଇବାରୁ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଦରଘାବଜାର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଭସାଣ ଗଣ୍ଡଗୋଳକୁ ନେଇ ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ଏକ ସଂଗଠନ। ଆଜି ବାଇକ୍ ଶୋଭାଯାତ୍ରା ବେଳେ ଉତ୍ତେଜନା ଘଟିଥିଲା। ସେପଟେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ତେବେ ପୋଡ଼ା ଜଳା, ଏହା ସହିତ ଟେକା ପଥର ମାଡ଼ର ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି, ଏହି ଅଶାନ୍ତ ପରିବେଶ ଭିତରେ ତାକୁ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ଆପଣ ଚିତ୍ର ଦେଖିପାରୁଛନ୍ତି। ଏହା ସହିତ ପୋଲିସର କଡ଼ା ଛାଉଣି ମଧ୍ୟ ଦେଖିବା ପାଇଁ ମିଳିଛି କଟକ ସହରରେ। କଟକ ହେଉଛି ଭାଇଚାରାର ସହର। ଦୁର୍ଗା ପୂଜା ଏଥର ଖୁବ୍ ଭଲ ଭାବରେ ଆୟୋଜନ କରାଯାଇଥିଲା, କିନ୍ତୁ ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି। ଅଶାନ୍ତ ହୋଇଉଠିଛି କଟକ ସହର। ଦରଘାବଜାର ଅଞ୍ଚଳରେ ପୋଲିସ ଅଟକାଇବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହାର ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି, କେତେ ସଙ୍ଗୀନ, କେତେ ଭୟାନକ ରହିଛି। ପୋଡ଼ା ଜଳା ସହିତ ଟେକା ପଥର ମାଡ଼। ଏବେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି ପୋଲିସ। ପାଣି ଛିଞ୍ଚନ କରାଯାଇ, ସ୍ପ୍ରେ କରାଯାଇ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ ପ୍ରକ୍ରିୟା ଜାରି ରଖିଛି। କିଭଳି ଭାବରେ ଉତ୍ତେଜନା ସୃଷ୍ଟି ହୋଇଥିଲା ତାର ଭିଜୁଆଲ ଆପଣ ଗୋଟେ ପଟେ ଦେଖୁଛନ୍ତି ଏବଂ ଉତ୍ତେଜନା ପରବର୍ତ୍ତୀ ସମୟର ଦୃଶ୍ୟ, ପୋଡ଼ା ଜଳା, ଟେକା ପଥର ମାଡ଼। ଇଏ କଟକ ସହରରେ ଏମିତି ଘଟିବ କେବେ ଚିନ୍ତା ମଧ୍ୟ କେହି କରିନଥିଲେ।